ଆବାସ ଯୋଜନା ଅନିୟମିତତା ଓ ବ୍ୟାପକ ଦୁର୍ନୀତି ଅଭିଯୋଗ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅନିୟମିତତା ଓ ଦୁର୍ନୀତି ବିରୋଧରେ ଆଜି ବୁଧବାର ଦିନ ଦାରିଙ୍ଗବାଡ଼ି ବ୍ଲକର ବିଜେପି ପକ୍ଷରୁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ସେଠାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରି ବହୁ ବିଜେପି କର୍ମୀ ଓ ବହୁ ଗରିବ ଅସହାୟ ପରିବାର ଆବେଦନପତ୍ର ବ୍ଲକ କାର୍ଯ୍ୟାଳୟକୁ ଆସି ଥାନା ଅଧିକାରୀ କୌଶିକ ମାଝୀଙ୍କ ଉପସ୍ଥିତିରେ ବିଡିଓ ଗଦାଧର ପାତ୍ରଙ୍କୁ ପ୍ରଦାନ କରିଥିଲେ। ଶିବ ମନ୍ଦିରଠାରୁ ବିଭିନ୍ନ ନାରା ଦେଇ ବ୍ଲକ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ବିଡିଓ ଶ୍ରୀ ପାତ୍ରଙ୍କ ସହିତ ଦୀର୍ଘ ସମୟ ଧରି ଆବାସ ଯୋଜନା ଉପରେ ଆଲୋଚନା କରିଥିଲେ। ଅଭିଯୋଗକୁ ନେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଉଚିତ ତଦନ୍ତ କରି ତାଲିକାଭୁକ୍ତ କରାଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଥିଲେ। ବିଜେପି ବ୍ଲକ ସଭାପତି ସନ୍ତୋଷ ସାହୁଙ୍କ ନେତୃତ୍ୱରେ ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ହରେନ ସାହୁ, ମଣ୍ଡଳ ସାଧାରଣ ସମ୍ପାଦକ ମିଟୁ ସାହୁ, ସଂଖ୍ୟା ଲଘୁ ମୋର୍ଚ୍ଚା ମଣ୍ଡଳ ସଭାପତି ଶଙ୍କର ମଲ୍ଲିକ, ମଣ୍ଡଳ ମହିଳା ସଭାନେତ୍ରୀ ସୋନାଲି ପ୍ରଧାନ, ଜିଲ୍ଲା ସହ ସମ୍ପାଦକ ମହେଶ୍ୱର ସାହୁ, ଏସ୍ଟି ମୋର୍ଚ୍ଚା ଜିଲ୍ଲା ଉପସଭାପତି ଜୟଚନ୍ଦ୍ର ପଡ୍ରା ପ୍ରମୁଖ ଉପସ୍ଥିତ ଥିଲେ। ଦାରିଙ୍ଗବାଡ଼ିରୁ ଅଶ୍ୱିନୀ ମନ୍ତ୍ରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।